Jay Jagannath friends, welcome to Tech Tips. ମୁଁ ଟେକ୍ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଯେ ଯେଉଁମାନେ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିଥିଲେ ସେମାନେ କିପରି ଚେକ୍ କରିବେ ସେମାନଙ୍କର ଲିଷ୍ଟ ଆସିଛି କି ନାହିଁ। ତ ପୁରା ଆପଣମାନେ ମୋବାଇଲରେ ଚେକ୍ କରିପାରିବେ, ଲାପଟପ୍ରେ ଚେକ୍ କରିପାରିବେ। ପୁରା ପ୍ରୋସେସ୍ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ବତାଇବି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ଫାଷ୍ଟ ଆପଣ ଯଦି ମୋବାଇଲ ୟୁଜ୍ କରୁଛନ୍ତି, ମୋବାଇଲରେ ଗୁଗଲ କ୍ରୋମ୍ ବ୍ରାଉଜର ଓପନ୍ କରିଦିଅନ୍ତୁ, ନହେଲେ ସିଷ୍ଟମରେ ବି ଗୁଗଲ କ୍ରୋମ୍ ବ୍ରାଉଜର ଓପନ୍ କରିଦିଅନ୍ତୁ। ସର୍ଚ୍ଚରେ ଯାଆନ୍ତୁ, ସର୍ଚ୍ଚରେ ଲେଖନ୍ତୁ PDS Odisha ଲେଖିକି ସର୍ଚ୍ଚ କରିଦିଅନ୍ତୁ। ତ ଦେଖନ୍ତୁ, PDS Odisha ଲେଖିକି ସର୍ଚ୍ଚ କଲା ପରେ ଦେଖନ୍ତୁ, ସବା ଉପରେ ଆପଣମାନଙ୍କୁ ଗୋଟେ ପେଜ୍ ଆସିବ। ସବା ଉପରେ ଯେଉଁ ସର୍ଚ୍ଚ ରେଜଲ୍ଟ ଆସିବ, ଏଇଟା OTPDS, ଏଇଟା ଆପଣମାନେ ଓପନ୍ କରିନିଅନ୍ତୁ, pdsodisha.gov.in, ଯାହାକି ଅଫିସିଆଲ ସାଇଟ୍। ଦେଖନ୍ତୁ, ଏଇଠି ଆପଣମାନେ କେମିତି ଚେକ୍ କରିବେ। ଏଇଟା ଆସିବା ପରେ ଦେଖନ୍ତୁ, ଏଇ ଅପସନ୍ ଗୋଟେ ଏଇଠି ଆସିଯାଉଛି। ଦେଖନ୍ତୁ, NFSA cards and beneficiary। ତ ଏଇଠି ଆପଣମାନେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିନେଲା ପରେ ଏଇଠି ଆପଣଙ୍କୁ ସିଲେକ୍ସନ୍ କରିବା ପାଇଁ ପଡ଼ିବ ଯେ ଆପଣଙ୍କ ଡିଷ୍ଟ୍ରିକ୍ଟ, ଆପଣ କେଉଁ ଡିଷ୍ଟ୍ରିକ୍ଟରେ। ଯେପରି ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟ ଦେଇଦେଉଛି। ତାପରେ ଆପଣ ବ୍ଲକ୍, ଏଇଠି ବ୍ଲକ୍ ଦେଇଦେବେ। ଓକେ, ବ୍ଲକ୍ ଦେଲା ପରେ ଦେଖନ୍ତୁ, ପ୍ଲିଜ୍ ସିଲେକ୍ଟ ଆପଣଙ୍କ FPS, ଆପଣଙ୍କ ଯେଉଁ ଡିଲର ଅଛି, ତ ଆପଣଙ୍କର କେଉଁ ଡିଲର ଆପଣମାନେ ଏଇଠି ସିଲେକ୍ଟ କରିବେ। ଦେଖନ୍ତୁ, ଏଇଠି ଆସିବ, ବହୁତ ସାରା ଡିଲର ଆସିଛି। ତ ଆପଣଙ୍କର ଯେଉଁ ଡିଲର ସେଇ ଡିଲର ଦେଇଦେବେ। ଦେଇକି ଆପଣ ଗେଟ୍ ରିପୋର୍ଟରେ କ୍ଲିକ୍ କରିବେ। ତ ଗେଟ୍ ରିପୋର୍ଟରେ କ୍ଲିକ୍ କଲେ ତ ପୁରା ଲିଷ୍ଟ ଆସିଯିବ ସେଇ ଅଞ୍ଚଳର। ଦେଖନ୍ତୁ, ଓପନ୍ ହେଉଛି। ଦେଖନ୍ତୁ, ଓପନ୍ ହେଇଗଲା। ଦେଖନ୍ତୁ, ଲୋଡ଼ିଂ ହେଉଛି। ତ ଆପଣଙ୍କ ସେଇ ଅଞ୍ଚଳର ପୁରା ଲିଷ୍ଟ ଆସିଯିବ। ଦେଖନ୍ତୁ, ପୁରା ଲିଷ୍ଟ ଆସିଯାଇଛି। ଆପଣମାନେ କେତେ ଜଣ ଆପ୍ଲାଏ କରିଥିବେ, କେତେ କ'ଣ ମିଳିବ, ତ ପୁରା ଲିଷ୍ଟ ଆପଣମାନଙ୍କୁ ଏଇଭଳିଆ ଭାବେ ଆସିଯିବ, ଯାହାକି ଆପଣମାନେ ଚେକ୍ କରିପାରିବେ ଅନଲାଇନ୍ ଆଉ ମୋବାଇଲରେ ଆପଣମାନଙ୍କର ହେଇଛି କି ନାହିଁ, ଯଦି ଆପଣମାନେ ଆପ୍ଲାଏ କରିଥିଲେ ନୂଆ। ତ ଏହା ଥିଲା ପ୍ରୋସେସ୍। ତ ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଟେକ୍ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲିମାନଙ୍କ ସହିତ ସେୟାର କରିବେ ଆଉ ଭିଡ଼ିଓକୁ ଲାଇକ୍ ବି କରିଦେବେ। Thank you for watching this video. Jay Jagannath, Jay Hind.